ଦିଅ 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 ନଗାଅ।
ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ଭାରତୀୟ ଜାତୀୟ କଂଗ୍ରେସ ଜିନ୍ଦାବାଦ। ନରେନ୍ଦ୍ର ମୋଦି ମୁର୍ଦାବାଦ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କୁଶପୁତ୍ତଳିକା ଦାହ କଲା କଂଗ୍ରେସ।
ଭାରତବର୍ଷର ଗଣତନ୍ତ୍ର କେଉଁଭଳି ଭାବରେ ଚାଲୁଛି, ତାହା ମୋଦି ଭଳିଆ ଭ୍ରଷ୍ଟ ପ୍ରଧାନମନ୍ତ୍ରୀଙ୍କ ପାଖରୁ ଶିଖିବା ଦରକାର। ଜଣେ ପ୍ରଧାନମନ୍ତ୍ରୀ ଗଣତନ୍ତ୍ରକୁ କିଭଳି ଭାବରେ ମାରିଦେବା ପାଇଁ ସେ ଯେଉଁ ଅପଚେଷ୍ଟା ଚଳେଇଛନ୍ତି, କଂଗ୍ରେସ ପାର୍ଟିକୁ ତାଙ୍କ ସମ୍ମୁଖରେ ନିର୍ବାଚନ ନ ଲଢ଼ିବା ପାଇଁ ସେ ଯେଉଁ ଅପଚେଷ୍ଟା କରୁଛନ୍ତି, ସେ କେବେ ହେଲେ ସଫଳ ହେବେ ନାହିଁ। ଆଜି ଭାରତବର୍ଷର ଜନସାଧାରଣ ତାଙ୍କୁ ବଦଳାଇ ଦେବା ପାଇଁ ଯେତେବେଳେ ସମସ୍ତଙ୍କର ଇଚ୍ଛା ପ୍ରକଟ କରିସାରିଲେଣି, ସେ ପାତାଳ ଭଳି ସେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସରକାରୀ କଳକୁ ଯେଉଁ ଅପବ୍ୟବହାର କରୁଛନ୍ତି, ତା ବିରୁଦ୍ଧରେ ଆଜି ଭାରତବର୍ଷର କଣେ କଣେ ଲୋକ ଜାଗ୍ରତ ହେଇ ତାଙ୍କର କୁକର୍ମକୁ ପଦାରେ ପକାଇବା ପାଇଁ ସମସ୍ତେ ତତ୍ପର ହେଇଛନ୍ତି। ଆଜି ଭାରତବର୍ଷର କଳ କାରଖାନା, ରେଳ ରାସ୍ତା, ପୋଲ ସମସ୍ତ ଜିନିଷ କିଛି ଦୁର୍ନୀତିଖୋର ବ୍ୟବସାୟୀଙ୍କ ହାତରେ ଟେକି ଦେଇ ସେ ଆଜି ଯେଉଁ କୋଟି କୋଟି ଟଙ୍କାର କଳାଧନ ଉପରେ ବସିଛନ୍ତି, ତାର ପର୍ଦ୍ଦାଫାଶ ହେଇଯିବ ସେଇ ଭୟରେ ସରକାରୀ କଳର ଅପବ୍ୟବହାର କରି କଂଗ୍ରେସ ଦଳକୁ କିଭଳି ନିର୍ବାଚନ ନ ଲଢ଼ି ପାରିବେ ସେଥିପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ତାହା କେବେ ହେଲେ ସଫଳ ହେବ ନାହିଁ। ଏବଂ ସେଇଥିପାଇଁ ମୋଦି ସରକାରର ଏଇ କୁକର୍ମ ପାଇଁ ଆଜି ଭାରତବର୍ଷର ସବୁ ଜାଗାରେ ତାଙ୍କର ଗଣତନ୍ତ୍ର ସୁରକ୍ଷା ପାଇଁ ପ୍ରତିବାଦ ଆଜି କରାଯାଉଛି। ଏଇଭଳି ମୟୂରଭଞ୍ଜର ଆଜି କରଞ୍ଜିଆରେ ମଧ୍ୟ ଏଇ ମୋଦି ସରକାରର କୁକର୍ମକୁ ପଦାରେ ପକାଇବା ପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଇ ମୋଦିଙ୍କର କୁଶପୁତ୍ତଳିକା ଦାହ କରିଛୁ।
କଂଗ୍ରେସ ବିରୋଧରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଆକ୍ରୋଶମୂଳକ ନୀତି, ସରକାରୀ କଳକୁ ଅପବ୍ୟବହାର, କଂଗ୍ରେସ ଦଳକୁ କିଭଳି ନିର୍ବାଚନ ନ ଲଢ଼ି ପାରିବେ ମୋଦୀଙ୍କ ଅପଚେଷ୍ଟା, ଏ ସମସ୍ତ ଘଟଣାକୁ ବିରୋଧ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ କୁକର୍ମକୁ ପଦାରେ ପକାଇବା ପାଇଁ କଂଗ୍ରେସ ଆଜି କରଞ୍ଜିଆଠାରେ ପ୍ରଧାନମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ଭୁବନ ସାହୁ, ଯୁବନେତା ଲକ୍ଷ୍ମୀଧର ସିଂ ଦେଓ, ବରିଷ୍ଠ ନେତା ଶରତ ଚନ୍ଦ୍ର ନାୟକ, କରଞ୍ଜିଆ ନଗର ସଭାପତି ଲାନନ ସିହ୍ନା, କରଞ୍ଜିଆ ବ୍ଲକ ସଭାପତି ନିର୍ମଳ ସେଠୀ, ରାଜୀବ ଗାନ୍ଧୀ, ପଞ୍ଚାୟତିରାଜ ସଂଗଠନ ସଭାପତି ଧରଣୀଧର ମହାନ୍ତ, ରବି ସି, ଘନଶ୍ୟାମ ମହାନ୍ତ, ଗୋଲାପ ମଞ୍ଜରୀ ସରେନ, ନିର୍ବାଚନ ମଣ୍ଡଳୀ ସଂଯୋଜକ ଜାକିର ହୁସେନଙ୍କ ସମେତ ଅନେକ କାର୍ଯ୍ୟକର୍ତ୍ତା ଓ କର୍ମୀ ଉପସ୍ଥିତ ଥିଲେ। Bureau report, the reporter.